ମାଲକାନଗିରି ସୀମାରେ ପୋଲିସକୁ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ଟଳିଲେ 14 ମାଓବାଦୀ। ସୁକମା ଜିଲ୍ଲା କୋଣ୍ଟା ନୁଲୁକାତୁଙ୍ଗ ଗ୍ରାମ ନିକଟସ୍ଥ ଗୋଲାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳିକାଣ୍ଡ ହୋଇ ଏଥିରେ 14 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ନକ୍ସଲଙ୍କ ଶବ ଉଦ୍ଧାର ସହ ବହୁ ମାଓ ଅସ୍ତ୍ରଶସ୍ତ୍ର ସହ 16 ଦେଶୀ ହତିଆର ଜବତ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖା ପକ୍ଷରୁ 36 ଦଫା ଦାବି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ବିଜୁ କୃଷକ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ରାଜୀବ ଯୋଜନା ଆଦି ସୁବିଧା ଯୋଗାଇ ଦେବା ସହ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟଧାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଯେପର୍ଯ୍ୟନ୍ତ ସେମାନଙ୍କର ଏହି 36ଟି ଦାବି ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଭଦ୍ରକ ଭିନ୍ନକ୍ଷମ ମଞ୍ଚ ଶାଖା ସଭାପତି ଚିନ୍ତାମଣି ରାଉତ ମତପ୍ରକାଶ ଦେଇଛନ୍ତି।
ମୋ ନାଁ ଶ୍ରୀ ଚିନ୍ତାମଣି ରାଉତ, ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଜିଲ୍ଲା ସଭାପତି। ଆଜ୍ଞା, ଏପର୍ଯ୍ୟନ୍ତ ଆମର 36 ପ୍ରକାର ଦାବିର ଗୋଟିଏ ଦାବି ପୂରଣ ନ ହୋଇସାରିଛି, ସମ୍ପୂର୍ଣ୍ଣ ଦାବି ନ ପୂରଣ ହେବା।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଏହି ଶିକ୍ଷା କେନ୍ଦ୍ର, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଅଧୀନସ୍ଥ ରଘୁଦେବପୁର ପଞ୍ଚାୟତର ବେଲାରପୁର ବଜାର ଜାଗୁଳେଇପଡ଼ାଠାରେ ରହିଛି ଶ୍ରୀ ଶକ୍ତି ଶିକ୍ଷା କେନ୍ଦ୍ର। ଏହି ଶ୍ରୀ ଶକ୍ତି ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆଜି ବୃକ୍ଷରୋପଣ କରି ସମାଜକୁ ଏଭଳି ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଏହି ବୃକ୍ଷରୋପଣରେ ଯୋଗ ଦେଇଥିଲେ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସୁଚାରୁ ରୂପେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାପ୍ତ ହୋଇଥିବା ବେଳେ ଏହି ବୃକ୍ଷକୁ ଆଗାମୀ ଦିନରେ କିଭଳି ସୁରକ୍ଷିତ ରଖାଯିବ ଏବଂ ଏହି ବୃକ୍ଷ ପାଇଁ କିଭଳି ସୁରକ୍ଷିତ ଏବଂ ସୁରକ୍ଷା ଯୋଗାଇ ଦିଆଯିବ, ସେ ପ୍ରତି ମଧ୍ୟ ଅନୁଷ୍ଠାନ ତରଫରୁ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କେବଳ ଏତିକିରେ ସୀମିତ ରହୁ ତା ନୁହେଁ, ଏ କୁନି କୁନି ପିଲାମାନଙ୍କର ଏଭଳି ଏକ ପ୍ରୟାସ ବୋଧହୁଏ ସାଧାରଣରେ ବା ଅନ୍ୟ ସମାଜ ପାଇଁ ଏକ ବାର୍ତ୍ତା, ଏକ ସୂଚନା ବୋଲି ଆମେ ଅନୁଭବ କରୁଥିଲା ବେଳେ ହୁଏତ ଆଗାମୀ ଦିନରେ ଏହି ଯୁବ ସମାଜ କିଛି ବୃକ୍ଷରୋପଣ କରି ସମାଜକୁ ଏ ପ୍ରଦୂଷଣରୁ ରକ୍ଷା କରିବେ ବୋଲି ଆମେ ଆଶା ବାନ୍ଧୁଛୁ। ତେବେ ଏହି ଶ୍ରୀ ଶକ୍ତି ଶିକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଜ୍ଞା ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା ସହ ଏଇଭଳି ଭବିଷ୍ୟତ ଏବଂ ଆଗକୁ ଆଗକୁ ସେମାନଙ୍କର ଜୀବନ କୁସୁମିତ ହେବ ବୋଲି ପ୍ରଭୁ ବଳଦେବଜୀଉ ନିକଟରେ ପ୍ରାର୍ଥନା କରୁଛି ପିଟିଭି ନ୍ୟୁଜ୍। ଏଭଳି ଉଦ୍ୟମ ସେମାନଙ୍କର ଆଗାମୀ ଦିନ ପାଇଁ ଜାରି ରହୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏଭଳି ଏକ ଦୃଶ୍ୟ ସାଧାରଣରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏଇ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଏବଂ ଏହି କୁନି କୁନି ପିଲାଙ୍କୁ ନେଇ ଆହୁରି କିଛି ଅନୁଷ୍ଠାନ ଆଗକୁ ଯାଉ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।